କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଁ ଗାଁକୁ ପକ୍କା ରାସ୍ତା, ଛପର ଘରକୁ ପକ୍କା ଘର ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ଦେରଗୁଡ଼ା ଗ୍ରାମରେ 45 ଘର ବସବାସ କରୁଥିବା ଲୋକେ ରାସ୍ତା ପାଇଁ ଅତି ହୀନସ୍ତା ହେଉଥିବାର ଦେଖିବାକୁ ମିଳିଛି। ସେମାନଙ୍କର ଦୈନନ୍ଦିନ ଗମନାଗମନ କରିବା ପାଇଁ ମାତ୍ର ଗୋଟିଏ ରାସ୍ତା ଅଛି, ତାହା ପୁଣି କେଉଁଠି ଖାଲ ତ କେଉଁଠି ଢିପ। ବାରମ୍ବାର ରାସ୍ତା ପାଇଁ ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ହେବ। ବର୍ଷା ସମୟରେ ରୋଗୀ ହେଉ ବା ଗର୍ଭବତୀ ମହିଳାଙ୍କୁ ସରକାର ଆମ୍ବୁଲାନ୍ସ ସେବା ଗାଡ଼ି ସୁବିଧା ମିଳିପାରୁନାହିଁ। ରାସ୍ତା ନଥିବା ଯୋଗୁଁ ସମସ୍ୟାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଭଳି ସମସ୍ୟା ରହିଛି। ଏହି ଗାଁକୁ ରାସ୍ତା କରିବା ସହ ସବୁ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ରାସ୍ତା ନହେଲେ ଆଗାମୀ ଦିନ ଗଣଧାରଣା ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏହାପରେ ସରକାର କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ପ୍ରଦୀପ କୁମାର ନାୟକ, ଗ୍ରାମ ଏଇ ଦେରଗୁଡ଼ା, ଥୁଆମୂଳ ରାମପୁର। ଦେଖୁନ୍ ଆଜ୍ଞା, ଭାରତ ସ୍ୱାଧୀନ ଆଜିକି ପ୍ରାୟ 75 76ତମ ହେଇଗଲା। ବହୁତ ଦୁଃଖର କଥା, ଥୁଆମୂଳ ରାମପୁର ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତ, ତାର ସାଙ୍ଗେ ହେଡ଼କ୍ୱାର୍ଟର ପଞ୍ଚାୟତର ପାଖାପାଖି 2ରୁ 3 କିଲୋମିଟର ଦୂରେ ମୋର ଗାଁ ଦେରଗୁଡ଼ା ଗାଁ। ଏଥିରେ ଗୋଟେ ଜଳପ୍ରପାତ ବି ଅଛି, ଘୁମର ଜଳପ୍ରପାତ। ପ୍ରାୟ ଦୂର ଦୂରାନ୍ତର ଲୋକମାନେ ଆସନ୍ ଭିଜିଟ୍ ଲାଗି, ଦେଖୁସନ୍। ଏନ ପିକନିକ୍ ନୂଆ ବର୍ଷରେ ପ୍ରାୟ ବହୁତ ଜନଗହଳି ଇନ ହେସି। ତାର ଭିତରେ ଅତି ଦୁଃଖର କଥା, ପ୍ରଶାସନଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଇ 76 77ତମ ଆମେ ସ୍ୱାଧୀନ ଦିବସ ପାଳନ କରୁଛୁ। ତାର ସଙ୍ଗେ ଆଜି ବି ଥୁଆମୂଳ ରାମପୁର ବ୍ଲକ ହେଡ଼କ୍ୱାର୍ଟର ପଞ୍ଚାୟତର 2 କିଲୋମିଟରରୁ 3 କିଲୋମିଟର ଦୂର ଗୋଟେ ଗାଁ ଦେରଗୁଡ଼ା ଗାଁ, ସେ ଗାଁକେ ଖଟିଆରେ ବୁହା ହଉଛନ୍ ଗର୍ଭବତୀ ମା ମାନେ। ଆମର ଗାଁକେ ଆସବା ଲାଗି କୌଣସି ପ୍ରକାର ଆମ୍ବୁଲାନ୍ସ ଆସବା ଲାଗି ରାସ୍ତା ସୁବିଧା ନାହିଁ। ତାର ସାଙ୍ଗେ ସାଙ୍ଗେ ଆମେ ବାଇକ୍ ଗୋଟେ ଇଆଡ଼ୁ ଯଦି ଆସ ଯା କରବା ଲାଗି ବହୁତ ହଇରାଣ। ପ୍ରାୟ ନୂଆ ଲୋକ ଗୋଟେ ଆସିଲା ବୋଲି ଇଆଡ଼େ ପଡ଼ିଛେ, ଏଠି ପଡ଼ିକରି ଅନେକ ପ୍ରକାର ହଇରାଣ ହେଇକରି ଯାଉଛୁ। ତାର ସାଙ୍ଗେ ସାଙ୍ଗେ ଥୁଆମୂଳ ରାମପୁରର ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତର ଦେରଗୁଡ଼ା ଗାଁ 19 ନମ୍ବର ୱାର୍ଡ଼, 19 ନମ୍ବର ୱାର୍ଡ଼ର ଥୁଆମୂଳ ରାମପୁର ଟାଉନ୍ ପ୍ଲାଣ୍ଟକେ ଯାଉଛି। ଟାଉନ୍ ପ୍ଲାଣ୍ଟର 482 ଲୋକ ଦେରଗୁଡ଼ା ଗାଁରେ 4 ଡିସମିଲ ପଟ୍ଟା ପାଇছে। ଏଥି ସହିତ ମଧ୍ୟ ଆମେ ପ୍ରଶାସନକୁ ବାର ବାର ଦ୍ୱାରସ୍ଥ ହେଲୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲୁ। ହଁ, ତାର ଲିଷ୍ଟ ଅଛି, ଇଏ ଅଛି, ଅନେକ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ପ୍ରତିଶ୍ରୁତି କିଛି ହେଇନି। ପ୍ରଶାସନଙ୍କ ଅବହେଳା ଯୋଗୁଁ ଆଜି ଇ ଗାଁକେ ଆସିବା ଲାଗି ରାସ୍ତା ଖଣ୍ଡେ କରି ନାହିଁ।
ଆମ ରାସ୍ତା କାହିଁ କେତେ କେତେ MLA, MP, sarpanch, ସମିତି ସମସ୍ତେ ଗଲେନି ଯେ ତାଙ୍କର ଆଖିକେ କେନ୍ତା ଦିଶୁଛେ ରାସ୍ତା। ଆମର ଦେରଗୁଡ଼ାନେ ଯେ କି ଡେଲିଭରି କେସ୍ ଯଦି ହେଇଗଲା ବୋଲେ ଡାଇରେକ୍ଟ ଡାକ୍ତରଖାନାକେ ବୋହି ନେବାକୁ ପଡ଼ୁଛି।
କେତେ ଦୂର ହେବ?
ଆମର ହଉଛେ 3 କିଲୋମିଟର ହେବ।
3 କିଲୋମିଟର ହେବ।
3 କିଲୋମିଟର, 2.5, 3।
ତ ତମକୁ କଷ୍ଟ ନାଇଁ ହବା?
ଯେ କଷ୍ଟ ହେଲେ କାହାକେ କହିବ ଆଜ୍ଞା? କହି କହି କରି ଥାକି ଗଲୁନି।
କାହା କାହାକେ କହିଥିଲ?
କାହାକେ କହିଲୁନି ଆଜ୍ଞା, ସରପଞ୍ଚକେ କହିଲୁ, ସମିତିକେ କହିଲୁ, MLA କେ କହିଲୁ, MP କେ କହିଲୁ, ସମସ୍ତଙ୍କୁ କହିସାରିଲୁ।
ସେମାନେ କାଣା କହୁଛନ୍?
ସେମାନେ କହୁଛନ୍ତି ହଁ ହେଇଯିବା, ହେଇଯିବା, ହେଇଯିବା ବୋଲି ଦଉଛନ୍। ଲାଷ୍ଟ ପରେ ସେ ଇଲେକ୍ସନ୍ ଯଦି ହେଲା, ହଁ ଆମେ କରିଦେବୁ, ଆମେ ଧରିଦେବୁ, ଆମେ ସବୁ ସଫା କରିଦେବୁ। ହଁ।
ତମେ ଇନେ ବସବାସ କରି କେତେ ବର୍ଷ ହେଲା ନା ତମର ଗାଁକେ ଭଲ ରାସ୍ତା?
ଯେ ଆମେ ଇନେ ବସିକରି କିଛି ନହେଲେ 40-50 ବର୍ଷ ହେଇଗଲାଣି ସାର୍।
ତମର ଗାଁ ଠାରୁ ହେଡ଼କ୍ୱାର୍ଟର କେ ବା ଥୁଆମୂଳ ରାମପୁର ଯିବା ଲାଗି କେତେ ବାଟ?
3 କିଲୋମିଟର।
3 କିଲୋମିଟର।
ହଁ।
ତାପରେ ତମର ପଞ୍ଚାୟତ?
ଆମର ପଞ୍ଚାୟତ ରାମପୁର।
ରାମପୁର।
ହଁ।
ତାପରେ ବି ତମର ଗାଁକେ ଭଲ ରାସ୍ତା?
ଭଲ ରାସ୍ତା ନାହିଁ। ସେ ଅଫିସର ମାନେ ବି ଆସିକରି ଦେଖୁଛନ୍। ଇଏ ବିଡ଼ିଓକେ ବି କହିଲୁନି, ସମସ୍ତଙ୍କୁ କହିଲୁନି।
ଏଇଟା କାର ଅବହେଳା ଯୋଗୁଁ ତମର ଗାଁକେ ରାସ୍ତା ନାଇଁ ମିଲବାର ବୋଲି ଭାବୁଛ?
ଏଇଟା କାର ଅବହେଳା ବୋଲି କରି ଆମେ କାହିଁକି ଜାଣୁଛୁ ଆଜ୍ଞା? କହିବା ଯାହାକେ ଯଦି ହଉଛି, ଯାର ଦ୍ୱାରା କାମ ହେଇପାରୁଛି, ସେମାନକେ କହୁଛୁ ତ ସେମାନେ ତ କରି ନାଇଁ ପାରୁଛନ୍ ବୋଲେ ଆର୍ କାହାକେ କହିବ?
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।